ମନୋରଞ୍ଜନ ମିଶ୍ର, ସଭାପତି, ଜୟଦେବ ବିହାର ସାଂସ୍କୃତିକ ଉନ୍ନୟନ ପରିଷଦ। ଆମର ଏଇ ପରିଷଦ ଅଫିସ ରାମେଶ୍ୱର ଟେମ୍ପଲ କ୍ୟାମ୍ପସରେ ହେଉଛି। ପରିଷଦ ହବାର ପ୍ରାୟ 40 ଇୟର୍ସ ହେଇଗଲା, 40 ବର୍ଷ ହେଲା। ଏଇ ପିରିୟଡ ଭିତରେ ଆମ ପରିଷଦ ପ୍ରଧାନ କାର୍ଯ୍ୟକ୍ରମ ହେଉଛି ସୋସିଆଲ ଆକ୍ଟିଭିଟିଜ, ସମାଜ ସେବା। ଯଦିଓ ମନ୍ଦିର ପରିଚାଳନା ଏହାର ଏକ ଅଂଶ, କିନ୍ତୁ major 75% of our activity ଆମେ କେବଳ ଏଇ ସୋସିଆଲ ଆକ୍ଟିଭିଟିଜରେ ନିଜକୁ ନିବେଶ କରୁଛୁ। ଆଉ ସେ ଭିତରୁ ଏଇ ରକ୍ତଦାନ ଆଜି ଯୋଉଟା ହଉଛି, ସେଇଟା ପ୍ରଧାନ ଜିନିଷ। ରକ୍ତଦାନ, ସ୍ୱାସ୍ଥ୍ୟ ସେବା ପାଇଁ ହେଲ୍ଥ କ୍ୟାମ୍ପ ଆଉ ହେଲ୍ଥ ଆୱାରନେସ୍ ପ୍ରୋଗ୍ରାମ, ଅନ୍ୟାନ୍ୟ ଜିନିଷ ଯେତେ ସମାଜ ସେବା ଜିନିଷ, ସେଗୁଡାକ ଏଇ ପରିଷଦ ଟେକଅପ୍ କରୁଛି। ଆଜି ଯୋଉ ରକ୍ତଦାନ ହେଇଛି, ଆପଣ ଜାଣିବା ଦରକାର ଯେ ରକ୍ତର କୌଣସି ସବଷ୍ଟିଚ୍ୟୁଟ ନାହିଁ। କରୋନା ସମୟରେ ହଉ, ତା ପରବର୍ତ୍ତୀ ସମୟ ହଉ, ରକ୍ତ ସବୁ ଜିନିଷ ହେଇପାରିବ, ସବୁ ମେଡିସିନ ହେଇପାରିବ, କିନ୍ତୁ ରକ୍ତ କ୍ରିଏଟ ହେଇପାରିବନି। ତେଣୁ ରକ୍ତ ପାଇଁ ଲୋକଙ୍କ ଜୀବନ ଯାଉଛି। ଏଇ ରକ୍ତ ଯିଏ ଦଉଛନ୍ତି, ରକ୍ତ ଦେଇ ଅତି ମହତ୍ କାମ ସେମାନେ କରୁଛନ୍ତି। ଏଇ ରକ୍ତ ବୁନ୍ଦାରେ ହୁଏତ ଜଣଙ୍କ ଜୀବନ ରକ୍ଷା ହେଇପାରିବ, ଜଣଙ୍କ ଜୀବନ ବି ଚାଲି ଯାଇପାରିବ। ତେଣୁ ଏଇ ରକ୍ତଦାନ ଏତେ ମହତ୍ ଦାନ, ୟାଠୁ ଭଳି ଆଉ କୌଣସି ଦାନ ନାହିଁ। ସେଇ ହିସାବରେ ଆମେ ରକ୍ତଦାନ ପ୍ରତିବର୍ଷ କରୁଛୁ, ଏ ବର୍ଷ ବି କରିଛୁ। ଆଜି ଆଶା କରୁଛୁ 100 ୟୁନିଟ୍ ହବ ବୋଲି ଟାର୍ଗେଟ ରଖିଛୁ। ବର୍ତ୍ତମାନ ସୁଦ୍ଧା 50 କ୍ରସ୍ କରି ସାରିଲାଣି। ଆଶା କରୁଛୁ ଆଉ 2ଟା ପର୍ଯ୍ୟନ୍ତ ହବା ଭିତରେ ଯଥେଷ୍ଟ ଆଗେଇ ଯିବ। ଏବଂ ଯେଉଁମାନେ ରକ୍ତ ଆଜି ଦେଇଛନ୍ତି, ସେମାନଙ୍କ ନିକଟରେ ଆମ ପରିଷଦ କୃତଜ୍ଞ।
ମୁଁ ହଉଛି ଶ୍ରେୟାସୁଧି ମହାନ୍ତି। କ୍ରାଉନ ହୋଟେଲରୁ ମୁଁ ଏଇଠୁ ତରଫରୁ ଆସିଛି। ଏଇଠି କିଛି ମହତ କାର୍ଯ୍ୟକ୍ରମ ଚାଲିଥିବାରୁ ଆମମାନଙ୍କ ହୋଟେଲ ତରଫରୁ ବି ଡକା ଯାଇଥିଲା, ଯୋଉଥିପାଇଁ କରୋନା ପରେ ଯୋଉ ବି ଅସୁବିଧା ହେଇଛି ଲୋକମାନଙ୍କର ଆଣ୍ଡ କିଛି ଲୋକଙ୍କର କିଛି ମେଡିକାଲରେ ବହୁତ ଅସୁବିଧା ହେଇଥିବାରୁ, ରକ୍ତ ମିଳୁନଥିବାରୁ କେତେ କିଛି ବି ଜିନିଷ ହେଇଛି। ତାପରେ କିଛି କିଛି ଉନ୍ନୟନ ପରିଷଦ ମାନେ ବହୁତ ହେଲ୍ପ କରିବା ପାଇଁ ଟ୍ରାଏ କରିଛନ୍ତି। ଯେମିତିକି ଏଇଠି ଆଜି ଜୟଦେବ ସାଂସ୍କୃତିକ ଉନ୍ନୟନ ପରିଷଦ ଯେମିତି ଆଜି ଏଇଠି ରକ୍ତଦାନ ଶିବିର କେନ୍ଦ୍ର କରିଛି, ଲୋକମାନଙ୍କୁ ଯେମିତି ହେଲ୍ପ ହେବ, କାରଣ ରକ୍ତ କେବେ ଆପଣ କିଣି ପାରିବେନି କୋଉ ଦୋକାନରୁ କି ମେଡିସିନ ଷ୍ଟୋରରୁ। ସେ ଅନୁସାରେ ସେଟା ଆଜି ଏଇ ପରିଷଦ ଆମମାନଙ୍କୁ ସୁଯୋଗ ଦେଇଛି କି କିଛି ଆମେ ମହତ୍ କାର୍ଯ୍ୟ କରିପାରୁ ଆଉ ଲୋକଙ୍କର ହେଲ୍ପ କରିପାରୁ। ତ ଆମର ହୋଟେଲ ବି ସେଇ ଅନୁସାରେ ଆମମାନଙ୍କୁ ଏଇଠି ଯୋଗାଯୋଗ କରିଛି ଆଉ ଏଇଠି ଲୋକଙ୍କୁ ହେଲ୍ପ କରିବା ପାଇଁ ଆମକୁ ପଠେଇଛନ୍ତି।